ନମସ୍କାର ଆଜ୍ଞା। ବିଜେପି ସରକାରଙ୍କର 12 ବର୍ଷ ପୂରଣ ହେଲା ଜୁନ୍ ମାସରେ। କେବଳ ଓଡ଼ିଶା ନୁହଁ, ସାରା ଦେଶରେ ଜବରଦସ୍ତ ସେଲିବ୍ରେସନ୍। କୌଣସି ଗୋଟେ ଏମିତିଆ ସ୍ଥାନ ନାହିଁ ଯେଉଁ ଜାଗାରେ କି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ୍ ମିନିଷ୍ଟର ହେବାର ଓକେଜନକୁ ସେଲିବ୍ରେଟ୍ କରାଯାଇ ନାହିଁ। ଗତ 2 ଦିନ ତଳେ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ବର୍ଥଡେ ମଧ୍ୟ ତାଙ୍କ ଗ୍ରାମରେ ସେଲିବ୍ରେସନ୍ ହେଲା। ମୋଦିଜୀ ଆସିଥିଲେ। ମୋଦିଜୀ ମଧ୍ୟ ସରକାରଙ୍କର ଗୁଡ଼ାଏ ଆଚିଭମେଣ୍ଟ କହିଲେ, ନିଜର ଆଚିଭମେଣ୍ଟ କହିଲେ, ମୋହନ ସରକାରଙ୍କର ଆଚିଭମେଣ୍ଟ କହିଲେ। କିନ୍ତୁ ଆଜ୍ଞା, ଆଜିର ଭିଡ଼ିଓରେ ଆମର ଗୋଟିଏ ପ୍ରଶ୍ନ। ଯେଉଁ ବିକାଶ କଥା ଆପଣ କହୁଛନ୍ତି, ଯେଉଁ ସେଲିବ୍ରେସନ୍ ଆପଣ କରୁଛନ୍ତି, ଆପଣ କହୁଛନ୍ତି ଆମେ 12 ବର୍ଷରେ ଏହା କରିଦେଲୁ, ସେୟା କରିଦେଲୁ, ତାହେଲେ ଆଜ୍ଞା, ଯେଉଁ 12 ବର୍ଷ ଭିତରେ ଆପଣ କାହା ପାଇଁ ସବୁଠାରୁ ଅଧିକ କାମ କରିଛନ୍ତି? ଚାଷୀଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ ଗରିବ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା ବି ଛାଡ଼ି ଦିଅନ୍ତୁ, ବାକି ରହିଲେ ଯୁବପିଢ଼ି, ୟଙ୍ଗ ମାସ୍, ଏମାନଙ୍କ ନିମନ୍ତେ ଆପଣ କ'ଣ କରିଛନ୍ତି ବୋଲି ଯଦି ଆମେ ଆପଣଙ୍କୁ ପ୍ରଶ୍ନଟିଏ ପଚାରିବୁ, ଆପଣ ବୋଧହୁଏ ସେ ଘିସାପିଟା କଥା ପୁଣି ଥରେ କହିବେ, ପୂର୍ବରୁ ଏହା ହେଉନଥିଲା, ଏବେ ଏହା ହେଉଛି, ଆମେ ଏହା କଲୁ, ସେୟା କଲୁ। କିନ୍ତୁ ଆଜ୍ଞା, ପ୍ରକୃତରେ କ'ଣ ଘଟିଛି? ଗ୍ରାଉଣ୍ଡ ରିପୋର୍ଟଟି କ'ଣ? ଗ୍ରାଉଣ୍ଡ ରିପୋର୍ଟ ହେଉଛି 12 ବର୍ଷ ଭିତରେ 89ଟି ପେପର ଲିକ୍ ଘଟଣା। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମରେ ଯଦି ପେପର ଲିକ୍ ଘଟଣା କହିବା, ଏଇଥିରେ ବି ଆଜ୍ଞା ଆପଣମାନେ ରେକର୍ଡ ଭାଙ୍ଗି ଦେଇଛନ୍ତି। ଆଉ ଯଦି ଆମେ ସର୍ବଭାରତୀୟ ମେଡ଼ିକାଲ ପ୍ରବେଶିକା ପରୀକ୍ଷା କଥା କହିବା, ଯେଉଁଟାକି ଗ୍ଲୋବାଲି ସବୁଠାରୁ ବଡ଼ ପରୀକ୍ଷା ବୋଲିକି ବର୍ତ୍ତମାନ ଜଣାଯାଉଛି, 22ରୁ 25 ଲକ୍ଷ ପିଲା ପ୍ରତି ବର୍ଷ, ଯେଉଁମାନେ କି ଅକଥନୀୟ ପରିଶ୍ରମ କରିକି ନିଜ ବାପା ମାଙ୍କ ଝାଳବୁହା ଧନକୁ କୋଚିଂ ସେଣ୍ଟର ମାନଙ୍କୁ ଦାନ କରିକି, ରାତି ଅନିଦ୍ରା ହୋଇକି, ନିଜ ଜୀବନ ଓ ଯୌବନର ଛୋଟ ଛୋଟ ଖୁସିକୁ ସାକ୍ରିଫାଇସ୍ କରିକି, ଯେଉଁ ପରିଶ୍ରମଟି କରିକି ବର୍ଷକୁ ମାତ୍ର ଥରେଟିଏ ଚାନ୍ସ ପାଆନ୍ତି ଏକ୍ଜାମ୍ ଦେଇକି ନିଜକୁ ଗୋଟେ ଡାକ୍ତର ଭାବେ ପରିଚିତ କରିବାକୁ ଆମ ସମାଜରେ, ସେମାନଙ୍କ ନିମନ୍ତେ ଆପଣ କ'ଣ କରିଛନ୍ତି? 2015 ମସିହାରୁ ପେପର ଲିକ୍ ଘଟଣା କଣ୍ଟିନ୍ୟୁ ଭାବେ ଚାଲିଛି। ଆପଣ 16 କଥା କୁହନ୍ତୁ, 19 କଥା କୁହନ୍ତୁ, 21 କଥା କୁହନ୍ତୁ, 24 କଥା କୁହନ୍ତୁ ଅଥବା 26 କଥା ବି କହିନି, ପେପର ଲିକ୍ ଭଳି ଘଟଣା ଏ ନିଟ୍ ପରୀକ୍ଷାରେ ଯଦି ବାରମ୍ବାର ଭାବେ ଘଟୁଛି, ଯାହାଙ୍କୁ ଯୁବ ସମାଜ ଦାୟୀ କରୁଛନ୍ତି, ସେ ତ ନିଜେ ଉତ୍ତରଦାୟିତ୍ୱ ନେଉନାହାନ୍ତି, ବରଂ ୟା ତା ଉପରେ ଦୋଷ ଲଦି ଦେଇ ଚୁପଚାପ ଆଜ୍ଞା ବସି ପଡ଼ୁଛନ୍ତି। ଆପଣ ଜାଣିପାରୁଥିବେ ମୁଁ କାହାଙ୍କ କଥା କହୁଛି। ଆମେ ଯଦି ଆଜ୍ଞା ଓଭରଅଲି ଦେଖିବା, the whole education system of our country, ଆମ ଦେଶର ଯେଉଁ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା, ଏହାକୁ କ'ଣ ଆଜ୍ଞା ରିଫର୍ମ ଦରକାର ନାହିଁ? ଏ ରିଫର୍ମ ପାଇଁ ଅନେକ ଏଜୁକେସନିଷ୍ଟ ଅଛନ୍ତି, ଯେଉଁମାନେ କି ପୂର୍ବରୁ ବହୁତ ଥର ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି କି ଆଜ୍ଞା, ବେସ୍ ଲେବୁଲରୁ ଏଜୁକେସନ୍ ସିଷ୍ଟମକୁ ସୁଧରାଯାଉ। କିନ୍ତୁ ନାହିଁ, ସରକାର ତାଙ୍କ ଇଚ୍ଛାରେ ଆଜ୍ଞା ସବୁ ଚଲାଇଛନ୍ତି। ଥର୍ଡ଼ ପାର୍ଟି ଥ୍ରୁରେ ଏସବୁ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ଯେପରିକି ନିଟ୍ ଫିଟ୍ ଏସବୁକୁ ଆଜ୍ଞା ଅନୁଷ୍ଠିତ କରାଉଛନ୍ତି। ଯେଉଁ ସଂସ୍ଥା ଗୋଟେ ଥର ଭୁଲ କଲା, ତାକୁ ପୁଣି ଥରେ ସୁଯୋଗ ଦିଆଯାଉଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଆପଣ କେତେ ସୁଯୋଗ ଦେଉଛନ୍ତି? ଛାତ୍ରଛାତ୍ରୀମାନଙ୍କ ପାଇଁ ସେକେଣ୍ଡ ଚାନ୍ସ ଆପଣ ଦେଉଛନ୍ତି କି? ଯଦି ଭୁଲ ଛାତ୍ରଛାତ୍ରୀଙ୍କର ନାହିଁ, ତେବେ ଆପଣ ତାଙ୍କୁ ଯେତେବେଳେ ସେକେଣ୍ଡ ଚାନ୍ସଟି ଦେଉଛନ୍ତି, ଯେତେବେଳେ ଆପଣ ବାରମ୍ବାର ଭୁଲ କଲା ପରେ ବି 12 ବର୍ଷ ନିରଙ୍କୁଶ ଶାସନ କରିଥିବାର ଆପଣ ଯେଉଁ ଗର୍ବଟି ନିଜ ଭିତରେ ରଖିଛନ୍ତି, ସେ 12 ବର୍ଷ କଥା ତ ଆଜ୍ଞା ଛାଡ଼ି ଦିଅନ୍ତୁ, ଆପଣ ଏଇ ଯୁବପିଢ଼ିଙ୍କୁ, ଏଇ ଯୁବ ସମାଜକୁ, ଏଇ ଛାତ୍ରଛାତ୍ରୀଙ୍କୁ 12 ମିନିଟ୍ ଗୋଟେ ଏକ୍ସଟ୍ରା ଦେଇପାରୁଛନ୍ତି?
Request, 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 sir.
ଗତକାଲି ଆଜ୍ଞା ଜୁନ୍ 21 ତାରିଖ ଥିଲା ଏବଂ ଆପଣମାନଙ୍କୁ ଆଉ କହିବା ଦରକାର ନାହିଁ କି ସର୍ବଭାରତୀୟ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଅଥବା ନିଟ୍ 2026 ପୁନର୍ବାର ଅନୁଷ୍ଠିତ ହେଲା। ସାରା ଦେଶରେ ପାଖାପାଖି 23 ଲକ୍ଷ ଷ୍ଟୁଡେଣ୍ଟସ୍ ଏମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇକି ପହଞ୍ଚିବାର ଥିଲା ପରୀକ୍ଷା ଷ୍ଟାର୍ଟ ହେବାର ଠିକ୍ 4 ଘଣ୍ଟା ପୂର୍ବରୁ।
ତାଙ୍କୁ ଟାଇମ୍ ଦିଆହେଇଥିଲା କି ଆପଣ 3-4 ଘଣ୍ଟା ପୂର୍ବରୁ ସେଣ୍ଟରକୁ ଯାଇକି ପହଞ୍ଚି। ପିଲାମାନଙ୍କ ଲାଷ୍ଟ ଏଣ୍ଟ୍ରି ଟାଇମ୍ ଥିଲା 1:30। 1:30 ଟାଇମ୍ ପରେ ବି ଯଦି ଏ 23 ଲକ୍ଷ ପିଲାଙ୍କ ମଧ୍ୟରୁ 23ରୁ 24 ଜଣ ଯଦି ଯାଇକି ଟିକେ ଲେଟ୍ରେ ପହଞ୍ଚୁଛନ୍ତି, ଅଥବା ଯେଉଁ 10ରୁ 12 ମିନିଟ୍ କଥା ମୁଁ କହିଲି, ଯଦି ସେମାନେ ସେତିକି ଲେଟ୍ରେ ଯାଇକି ପହଞ୍ଚୁଛନ୍ତି, ତାଙ୍କୁ ସୁଯୋଗ ଦେବାରେ ଆପଣଙ୍କର କ'ଣ ଅସୁବିଧା ହେଉଥିଲା? ମୁଁ ଆଜ୍ଞା ଆଜି ଏକପାଖିଆ ହେଇକି କହିବି ନାହିଁ। ମୁଁ ଏ ପରୀକ୍ଷାର ବିଭିନ୍ନ ଆସ୍ପେକ୍ଟସ୍ ବି ଆପଣଙ୍କୁ ଜଣେଇବି ଏବଂ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଏହା ମଧ୍ୟ ଦେଖାଇବାକୁ ଚାହୁଁଛି କି ଯେଉଁ ପିଲାମାନେ 1:30ରୁ ଗୋଟେ ମିନିଟ୍ ବି ଲେଟ୍ ହେଇଛନ୍ତି, ତାଙ୍କର ସେ ପରୀକ୍ଷା ଗେଟ୍ ସାମ୍ନାରେ କ'ଣ ଅବସ୍ଥା ହେଇଛି। କେବଳ ତାଙ୍କର ନୁହଁ, ତାଙ୍କ ବାପା ମାଙ୍କର କ'ଣ ଅବସ୍ଥା ହେଇଛି।
Location wrong చూపిస్తుంది sir. Please madam, please madam, sir, please, location wrong చూపిస్తుంది.
ଦୃଶ୍ୟ ଆଜ୍ଞା ଦେଖିଲେ ଭାରି ଦୁଃଖ ଲାଗିବ। କେଉଁ ବାପା ନିଜ ଝିଅକୁ ପରୀକ୍ଷା କେନ୍ଦ୍ର ଭିତରେ ଜବରଦସ୍ତି ପୁରାଇବ ବୋଲି ଗେଟ୍ରେ ଆଜ୍ଞା ମୁଣ୍ଡ ପିଟିକି ତଳେ ଅଚେତ ହେଇକି ପଡ଼ିଯାଉଛି। କିଏ ଆଜ୍ଞା ପୋଲିସ ବାଲା ଆଗରେ ହାତ ଯୋଡ଼ୁଛି, ପୋଲିସ ବାଲାଙ୍କର ଗୋଡ଼ ଧରୁଛି, କିଏ ଆଜ୍ଞା ସିକ୍ୟୁରିଟି ଗାର୍ଡ଼ ଆଗରେ କାନ୍ଦୁଛି। ଆପଣ ଦେଖିବେ ଦୁଇ ଜଣ ଛାତ୍ରୀ ଯେଉଁମାନେ କି ଗେଟ୍ ବାହାରେ ଛିଡ଼ା ହେଇକି କାନ୍ଦୁଛନ୍ତି, ହାତରେ ଆଡ଼ମିଟ୍ କାର୍ଡ଼ ଅଛି। ଏ ସେଣ୍ଟରଟି କାଳେ ବାଙ୍ଗାଲୋରରେ ଅବସ୍ଥିତ। ଆପଣମାନେ ଜାଣିଛନ୍ତି ବାଙ୍ଗାଲୋରର ଟ୍ରାଫିକ୍ ବ୍ୟବସ୍ଥା କ'ଣ। ଆପଣ ଯଦି କେଉଁ ଜାଗାକୁ ବି ଯାଉଛନ୍ତି, ମିନିମମ୍ ହାତରେ 5-6 ଘଣ୍ଟା ନିହାତି ଭାବରେ ରଖିବେ, ନହେଲେ ଆପଣ ପହଞ୍ଚି ପାରିବେ ନାହିଁ। ଆମେ ଏ ଘଟଣାର ସତ୍ୟାସତ୍ୟ ବିଷୟରେ ତ ବିଶେଷ ଜାଣିନାହୁଁ, କିନ୍ତୁ ଯେତିକି ଆମେ ଇନଫର୍ମେସନ୍ ନେଇଛୁ କି ଏଇ ଦୁଇ ଜଣ ଝିଅ ଗୋଟେ ପଲିଟିକାଲ ର୍ୟାଲି ଯୋଗୁଁ ବିଳମ୍ବରେ ଯାଇକି କେନ୍ଦ୍ରରେ ପହଞ୍ଚିଛନ୍ତି। ମାତ୍ର 2 ମିନିଟ୍ ସେମାନେ ଲେଟ୍ ହେଲେ ଏବଂ ତାଙ୍କ ମୁହଁ ଆଗରେ ପରୀକ୍ଷା କେନ୍ଦ୍ରର ଗେଟ୍ଟିକୁ ବନ୍ଦ କରାହେଇ ସେଥିରେ ତାଲା ପକାଗଲା। ସେମାନେ ଆଜ୍ଞା ବହୁତ ଗୋଡ଼ ହାତ ଧରିଲେ ଆଉ ତାଙ୍କ ଆଖିରେ ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ ଯେଉଁ କୋହ, ଯେଉଁ ଦୁଃଖ ଅଛି, ସେ କୋହ ଆଉ ଦୁଃଖ ହେଉଛି କି ତାଙ୍କର ଗୋଟେ ବର୍ଷ ଆଜ୍ଞା ବର୍ବାଦ ହେଇଗଲା। ଏଇ ସେ ସମାନ ପିଲା ଯାହାଙ୍କ ବିଷୟରେ ବର୍ତ୍ତମାନ କୁହାଯାଉଛି କି ଗତ ନିଟ୍ ପରୀକ୍ଷା ଯେଉଁଟାକି ବାତିଲ ହେଇଥିଲା, ସେମାନେ କାଳେ 720ରୁ 680 ମାର୍କ ଆଣିଥିଲେ। ମାନେ ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ତାଙ୍କ ପାଇଁ ଥୁଆ ଥିଲା। କିନ୍ତୁ ଏଥର ଯେହେତୁ ରିଟେଷ୍ଟ ହେଲା ନିଟ୍ର, ଏଥର ତାଙ୍କୁ ପରୀକ୍ଷା ହଲ୍ ଭିତରକୁ ଛଡ଼ାଗଲାନି, ପରୀକ୍ଷା ଦେବାକୁ ଏଲାଉ କରିବା ତ ଦୂରର କଥା, ସେମାନଙ୍କର ଆଜ୍ଞା ସମ୍ପୂର୍ଣ୍ଣ ବର୍ଷଟି ନଷ୍ଟ ହେଇଗଲା। ଆପଣ ଖାଲି ସେ ଟ୍ରମା କଥା ଚିନ୍ତା କରନ୍ତୁ। ଗୋଟେ ବର୍ଷ ସେମାନେ ପ୍ରିପାରେସନ୍ କଲେ, ଜାଣିବାକୁ ପାଇଲେ ଯେ ଯେଉଁଥିରେ କି ତାଙ୍କର ଭୁଲ ନାହିଁ, ସେ ଭୁଲ ଆଉ କିଏ କରିଛି ଏବଂ ତାହା ଯୋଗୁଁ ତାଙ୍କର ଗୋଟେ ପରୀକ୍ଷା ଅଲରେଡ଼ି ଘୁଞ୍ଚିଗଲା। ସେ ପରୀକ୍ଷାଟି ବାତିଲ ହେଇକି ପୁନର୍ବାର ଅନୁଷ୍ଠିତ ହେବ। କିନ୍ତୁ ସେଇଥିରେ ବି ସେମାନେ ପୁଣି ଥରେ ଧୈର୍ଯ୍ୟ ରଖିକି ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ସବୁକିଛି ସ୍ୱପ୍ନ ଆଜ୍ଞା ନଷ୍ଟ ହୋଇଗଲା ଯେତେବେଳେ ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବାରେ ମାତ୍ର 2 ମିନିଟ୍ ବିଳମ୍ବ ହୋଇଗଲା। ଗୋଟେ ପ୍ରକାର ଫ୍ୟାକ୍ଟ ଆମେ ମାନିପାରିବା କି ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଛି, ସେଥିରେ ଯଦି ଆପଣ ସମୟ ପରେ ଯାଇକି ଲଗ୍ଇନ୍ କରୁଛନ୍ତି, ତେବେ ଆପଣଙ୍କ ଆଇଡି ଲକ୍ ହେଇଯିବ, ଆପଣ ପରୀକ୍ଷା ଦେଇପାରିବେ ନାହିଁ। କିନ୍ତୁ ଆଜ୍ଞା ଗୋଟେ ସିମ୍ପଲ୍ ଜିନିଷ ହେଉଛି କି ଏଇଥିରେ ଯେଉଁ ସିଷ୍ଟମ ଆପଣମାନେ ପିଲାଙ୍କ ଉପରେ ଲାଗୁ କରୁଛନ୍ତି, ସେଥିରେ ଆଜ୍ଞା କାହାର ମଙ୍ଗଳ? ଯେଉଁଥିରେ ସରକାରଙ୍କର ଭୁଲ ଅଛି, ସରକାର କ'ଣ ଚାହିଁଲେ କିଛିଟା ନିୟମକୁ, ମୁଁ ପୂର୍ବରୁ ବି ଏ କଥା କହିଥିଲି, ସରକାର ଚାହିଁଥିଲେ କ'ଣ ଏ କିଛିଟା ନିୟମକୁ କିଛି ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ କୋହଳ କରିପାରିନଥାନ୍ତେ କି? ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖିପାରିବେ, ଜଣେ ବାପା ଏବଂ ତାଙ୍କ ଝିଅ ଟିକେ ସମୟ ଆଜ୍ଞା ବିଳମ୍ବରେ ଆସିକି ପହଞ୍ଚେ। ସିଏ ବି ମାତ୍ର କିଛି ମିନିଟ୍ର କଥା ଥିଲା। 5ରୁ 7 ମିନିଟ୍ ଭିତରେ ସେମାନେ ଆସିକି ପରୀକ୍ଷା କେନ୍ଦ୍ର କବାଟ ବାଡ଼େଇଲେ ଏବଂ କହିଲେ ଅଧିକାରୀମାନଙ୍କୁ କି ଆଜ୍ଞା ଆମକୁ ଛାଡ଼ନ୍ତୁ, ଆମେ ବହୁତ କଷ୍ଟରେ ଆସିଛୁ। କାନ୍ଦି କାନ୍ଦି ଆଜ୍ଞା ଦୁଇ ଜଣ ଯାକ ଏଭଳି ଅବସ୍ଥା ତାଙ୍କର ହେଇଗଲା, ତଥାପି ଆଜ୍ଞା ସେ କେନ୍ଦ୍ରକୁ ଭିତରକୁ ତାଙ୍କ ଝିଅକୁ ଛଡ଼ାଗଲା ନାହିଁ। ଶେଷରେ ବାପା ଜଣକ ଏତେ ଅସହାୟ ମନେ କଲେ ନିଜକୁ କି ପରୀକ୍ଷା କେନ୍ଦ୍ରରେ ଲାଗିଥିବା ଲୁହା ଗେଟ୍ ଉପରେ ନିଜ ମୁଣ୍ଡଟିକୁ ଆଜ୍ଞା ଜୋର ପିଟି ଦେଲେ ଏବଂ ତଳେ ପଡ଼ିକି ଶେଷରେ ଛଟପଟ ହେବା ଯାଏଁ କଥା ଗଲା ଆଜ୍ଞା। ମାନେ କେତେ ଖରାପ ଅବସ୍ଥା ଆଜ୍ଞା ଭାବନ୍ତୁ। କିଏ ଜାଣିଛି ସେ ବାପାଙ୍କ ପାଖରେ କେତେ ପଇସା ଥିବ, କେତେ କଷ୍ଟରେ ସେ ନିଜ ଝିଅକୁ ପାଠ ପଢ଼ାଇଥିବେ। ତାଙ୍କ ଚେହେରାରୁ ଆପଣ ଜାଣିପାରୁଥିବେ କି ତାଙ୍କ ଆଖିରେ ଥିବା ହଜାର ହଜାର ସ୍ୱପ୍ନ ଆଜ୍ଞା ଚୁରମାର ହେଇଯାଇଛି। ଲୁହା ଗେଟ୍ରେ ଆଜ୍ଞା ନିଜର ମୁଣ୍ଡ ଆପଣ ନିଜେ ପିଟିବାକୁ ବି ସେତିକି ସାହସ ଜୁଟେଇବା ଦରକାର। ଅନ୍ୟ ଗୋଟେ କେନ୍ଦ୍ରରେ ଆପଣ ଦେଖନ୍ତୁ, ଜଣେ ବାପା ତାଙ୍କ ଝିଅକୁ ପରୀକ୍ଷା କେନ୍ଦ୍ରରେ ଏଣ୍ଟ୍ରି କରିବା ପାଇଁ ଗୋଟେ ପୋଲିସ ବାବୁଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି। ତାଙ୍କ ଝିଅ ବି ଏକଦମ କାନ୍ଦି କାନ୍ଦି ନେହୁରା ହେଉଛନ୍ତି, କିନ୍ତୁ ଆଜ୍ଞା ତାଙ୍କ କଥା କେହି ଶୁଣୁନାହାନ୍ତି। ମାନେ ଏଭଳିଆ ଅବସ୍ଥା ଗତକାଲି ପିଲାଙ୍କର ଘଟିଛି। ଅନ୍ୟ କିଛି ଜଣ ପିଲାଙ୍କୁ ବି ମଧ୍ୟ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ବିଭିନ୍ନ ପ୍ରକାର ହଇରାଣ ହରକତ ହେବାକୁ ପଡ଼ିଛି। ଆମେ କହୁନାହୁଁ କି ସବୁ ଜିନିଷ ଏମିତି ଅବ୍ୟବସ୍ଥାରେ ଗତକାଲି ହେଇଥିଲା। ଆମ ଓଡ଼ିଶା ସରକାର ମାଗଣାରେ ଅନେକ ଗୁଡ଼ିଏ ବସ୍ ଚଲାଇଥିଲେ। ଯେଉଁ ଆମ ବସ୍ ରହିଛି, ସେ ଆମ ବସ୍କୁ ସମ୍ପୂର୍ଣ୍ଣ ଭାବେ ନିଟ୍ ଛାତ୍ରଛାତ୍ରୀ ଅଥବା ପରୀକ୍ଷାର୍ଥୀମାନଙ୍କ ପାଇଁ ଫ୍ରି କରାଦିଆଯାଇଥିଲା ଆଉ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବସ୍କୁ ବନ୍ଦ କରି ଦିଆଯାଇଥିଲା। ଓଡ଼ିଶାରେ କୌଣସି ଜାଗାରେ ବିଶୃଙ୍ଖଳାର ଖବର ତ ଆସିନାହିଁ, କିନ୍ତୁ ଯାହା ସର୍ବଭାରତୀୟ ସ୍ତରରେ ଆମେ କିଛିଟା ଭାଇରାଲ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ, ତାହାକୁ ନେଇକି ଆଜ୍ଞା ମନରେ କିଛିଟା ପ୍ରଶ୍ନ ଉଠୁଛି। ପ୍ରଥମ ପ୍ରଶ୍ନ ହେଲା କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ପ୍ରଥମେ କିଏ ଖେଳିଲା? ନିଟ୍ ଆସ୍ପିରାଣ୍ଟସ୍ ମାନେ ଯଦି 2015ରୁ ନେଇକି 2026 ପର୍ଯ୍ୟନ୍ତ, ମାନେ 10 ବର୍ଷ ଧରି ସରକାରଙ୍କ ସହିତ କୋଅପରେଟ୍ କରୁଛନ୍ତି, ସେମାନେ ସରକାରଙ୍କ ଡିସିଜନରେ ହଁରେ ହଁ ମିଶାଉଛନ୍ତି, ତାହେଲେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଟିକେ ମାତ୍ରାରେ ଚିନ୍ତା କରିବାର ଉତ୍ତରଦାୟିତ୍ୱ କ'ଣ ସରକାରଙ୍କର ନୁହଁ କି? ଯଦି ପ୍ରଥମ ଥର ପାଇଁ ଆପଣଙ୍କ ଏକ୍ଜାମିନେସନକୁ ଆପଣ ଲିକ୍ ହେବାରେ ଅଟକାଇ ପାରିଲେ ନାହିଁ, ତେବେ ଦ୍ୱିତୀୟ ଥର ଯେଉଁ ଏକ୍ଜାମ୍ ଆପଣ କରୁଛନ୍ତି, ସେଥି ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ କିଛିଟା ଏକ୍ସଟ୍ରା ସୁବିଧା ଆପଣ କଲେ? ଆଜ୍ଞା, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏ ଯେଉଁ ନିଟ୍ର ପୁନର୍ବାର ପରୀକ୍ଷାର କି ଆମେ ଦେଖିଲୁ କି ଏଥର ଏୟାରଫୋର୍ସକୁ ଦାୟିତ୍ୱ ଦିଆଗଲା ଏକ୍ଜାମିନେସନ୍ ସେଣ୍ଟରକୁ ପେପର ନେଇକି ଯିବା। ଆମେ ଦେଖିଲୁ ନିଟ୍ର ଠିକ୍ ଗୋଟେ ଦିନ ପୂର୍ବରୁ ଅନେକ ଉଡ଼ାଜାହାଜ, ଅନେକ ହେଲିକପ୍ଟର, ଅନେକ ଏୟାରଫୋର୍ସର ବିମାନ ଯୋଗେ ସବୁ ପ୍ରଶ୍ନପତ୍ର ତାର ନିର୍ଦ୍ଦିଷ୍ଟ କେନ୍ଦ୍ରକୁ ଯାଇଛି। କିନ୍ତୁ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆଜ୍ଞା କ'ଣ ସୁବିଧା ଆପଣ କଲେ? ଆପଣ ତ ପ୍ରଶ୍ନପତ୍ରକୁ ଆକାଶ ମାର୍ଗରେ ନେଇକି ପଳେଇଲେ, କିନ୍ତୁ ଏ ଛାତ୍ରଛାତ୍ରୀ ଯେଉଁମାନେ ଯାଇକି ସେଇଠି ବିଳମ୍ବରେ ପହଞ୍ଚିଲେ, ତାଙ୍କ ପ୍ରତି ସରକାର କେତେ ଦାୟିତ୍ୱ ନେଇଛନ୍ତି? ଆଉ ଆଜିର ଭିଡ଼ିଓ ଶେଷ କଲା ପୂର୍ବରୁ ମୋର ଏ 22-23 ଲକ୍ଷ ଆସ୍ପିରେଣ୍ଟସ୍ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ନିମନ୍ତେ ଗୋଟେ ପ୍ରଶ୍ନ ମଧ୍ୟ ରହିଛି। କ'ଣ ଅଭିଭାବକ ହିସାବରେ ଆପଣମାନେ ନିଜ ପିଲା ଉପରେ ଅତ୍ୟଧିକ ପ୍ରେସର ଦେଉଛନ୍ତି କି? ଆପଣ କ'ଣ ତାକୁ ଚାପଗ୍ରସ୍ତ ରଖୁଛନ୍ତି କି? ଆପଣମାନେ ଯେଉଁ କୋଚିଂ ସେଣ୍ଟରରେ ନେଇକି ସେମାନଙ୍କୁ ପାଠ ପଢ଼ାଉଛନ୍ତି, କେତେ ପଇସା ଆପଣ ତାଙ୍କ ପଛରେ ଖର୍ଚ୍ଚ କରୁଛନ୍ତି? ପଇସାଟି ଆଜ୍ଞା କଥା ନୁହଁ। ଆପଣଙ୍କ ପାଖରେ ଯଦି ପଇସା ଅଛି, ତାହେଲେ ଆପଣ ଖର୍ଚ୍ଚ କରୁଛନ୍ତି, ମୋର ସେଥିରେ କୌଣସି ଆପତ୍ତି ନାହିଁ। କିମ୍ବା ଯେଉଁ ବାପା ମା ମାନେ ଲୋନ୍ କରିକି ତାଙ୍କ ସାମର୍ଥ୍ୟ ଅନୁସାରେ ପିଲାଙ୍କୁ ନେଇକି ବଡ଼ ବଡ଼ ନାମୀ ଦାମୀ କୋଚିଂ ସେଣ୍ଟରରେ ନେଇକି ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରାଉଛନ୍ତି, ସେମାନଙ୍କ ସହିତ ବି ମୋର କୌଣସି ବୈରଭାବ ନାହିଁ, କୌଣସି ପ୍ରକାର ମୋର ଅସୁବିଧା ସେଥିରେ ହେବା କଥା ନୁହଁ। ଆଜ୍ଞା, ଆପଣଙ୍କ ପିଲା, ଆପଣଙ୍କ ପଇସା। ମୋର କେବଳ ଆଜ୍ଞା ଗୋଟେ ଛୋଟ ପ୍ରଶ୍ନ, କ'ଣ ଆଜ୍ଞା କେବଳ ଜଣେ ଡକ୍ଟର ହେଇଗଲେ ହିଁ ସବୁକିଛି ଆପଣଙ୍କ ପିଲା ଲାଇଫରେ ଆଚିଭ୍ କରିଦେବ କି? ଆପଣ କେବେ ନିଜ ପିଲାକୁ ବସାଇକି ଶାନ୍ତିରେ ତାକୁ ଭଲରେ ପଚାରିଛନ୍ତି କି, ବାବୁରେ, ତୁ ଏଇଟା ଚାହୁଁଛୁ କି? ଏ ଯେଉଁ ପରୀକ୍ଷା ତୁ ଦେବୁ, ତୁ ଏଥିରେ କମ୍ଫର୍ଟେବୁଲ୍ ଅଛୁ କି? ଏତେ ଏତେ ଘଣ୍ଟା ତୁ ନିଜର ଜୀବନର ଯେଉଁ ବୟସରେ ତୋତେ ବହୁତ କିଛି ଆହୁରି ଶିଖିବାର ଅଛି, ତୋର ଖେଳିବା ବୁଲିବାର ବୟସ, ପାଠ ତୁ ପଢ଼ ମନା ନାହିଁ, କିନ୍ତୁ ବେଶୀ ପ୍ରେସର ନେନା, ଏମିତି କେବେ ତାଙ୍କ ସହିତ କଥା ହେଇଛନ୍ତି କି? ଅଧିକାଂଶ ବାପା ମା କହିବେ କି ହଁ ଆଜ୍ଞା, ଆମେ କଥା ହେଇଛୁ, କିମ୍ବା ନାଇଁ ଝିଅ କହିଲା ଓ ଅଥବା ପୁଅ କହିଲା ଆଉ ଆମେ ତାଙ୍କୁ ପଇସା ଦେଲୁ, ସେ ଯାଇକି କୋଚିଂ ନେଉ। ମୁଁ ଆଜ୍ଞା ଏଇଠି ନିଜେ ଦେଖିଛି, ପିଲାମାନେ ଏମିତି ଅଛନ୍ତି ଯେଉଁମାନେ କି ରବିବାର ଦିନ ହଉ, ଛୁଟି ଦିନ ହଉ, ହୋଲି ହଉ, ଦିୱାଲି ହଉ, ସବୁଦିନ ଯାଇକି ଆଜ୍ଞା ସେ କୋଚିଂ ସେଣ୍ଟର ଆଗରେ ପଡ଼ିକି ରହୁଛନ୍ତି। ଯାଉଛନ୍ତି ସକାଳ 8ଟାରେ, ଫେରୁଛନ୍ତି ଦିନ 4ଟାରେ। ତାପରେ ତାଙ୍କ ପାଖରେ ଆଉ ଧୈର୍ଯ୍ୟ ରହୁନି କୌଣସି କାମ କରିବାକୁ, ନା ଖେଳିବାକୁ, ନା ବୁଲିବାକୁ। ତ ଏମିତି ଆଜ୍ଞା ଗୋଟେ ପିଲାକୁ ଆପଣ କେତେ ଦିନ ଘୋଷାଡ଼ିବେ? ତାର ଓଭରଅଲ୍ ଡେଭଲପମେଣ୍ଟ କେତେ ହେବ? ଯେଉଁ ଅଭିଭାବକମାନେ ନିଜ ପିଲା ଛୁଆଙ୍କୁ ଅତ୍ୟଧିକ ପ୍ରେସର ଦେଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଆଜ୍ଞା, କରନ୍ତୁ ନାହିଁ ଏମିତି। କାରଣ ଅଲରେଡ଼ି ଏଇ ଯେଉଁ ନିଟ୍ ପରୀକ୍ଷା ବାତିଲ ହେବା ଯୋଗୁଁ ଯାହା ସୂଚନା ରହିଛି କି 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ହାତରେ ନିଜ ଜୀବନ ଆଜ୍ଞା ନେଇଗଲେଣି। ଆପଣ ପୁନର୍ବାର ନିଟ୍ ଦେଇପାରିବେ, କିନ୍ତୁ ପୁନର୍ବାର ଆପଣ ସେ ପିଲାଙ୍କର ଜୀବନ ଫେରାଇ ପାରିବେ କି? ଏଇଟା ହେଲା ମୋର ତୃତୀୟ ପ୍ରଶ୍ନ। ସରକାରଙ୍କର ଭୁଲ ଥାଉ ଅଥବା ବାପା ମାଆଙ୍କର ନିଜ ପିଲାମାନଙ୍କ ପାଇଁ ଅତ୍ୟଧିକ ଆଶା ଥାଉ, ଏକ୍ସପେକ୍ଟେସନ୍ସ ଥାଉ, ଆପଣଙ୍କୁ କ'ଣ ଲାଗୁଛି, ଏ ନିଟ୍ ପରୀକ୍ଷାକୁ ନେଇକି ଯେଉଁଭଳି ଭାବେ ପିଲାଙ୍କ ମଧ୍ୟରେ ଗୋଟେ ପ୍ରକାର ପାଗଳାମି ରହିଛି, ତାହାକୁ ସୁଚାରୁ ରୂପେ ଅନୁଷ୍ଠିତ କରିବାରେ ସରକାରଙ୍କର କେଉଁଠି ଭୁଲ ରହୁଛି ଅଥବା ଅଭିଭାବକମାନେ ଅତ୍ୟଧିକ ଭାବେ ପିଲାମାନଙ୍କୁ ଚାପଗ୍ରସ୍ତ କରାଉଛନ୍ତି କି? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ରହିଲୁ ଆଜ୍ଞା, ନମସ୍କାର।